ତ ଏବେ ଯାଇଥିଲି ମୁଁ ଜୁଡ଼ିଓକୁ, ତ ବଢ଼ିଆ ସେ ପ୍ୟାଣ୍ଟ ସାର୍ଟ ପଡ଼ିଛି ଭାଇ। ପଇସା ନଥିଲା, କିନ୍ତୁ ଗୋଟେ କିଛି ଆଣିଥାନ୍ତି। ଆଉ ସ୍ପେଶାଲି ମୋତେ ସୁଟ୍ और ଜ୍ୟାକେଟ୍ ବହୁତ ପସନ୍ଦ ଆସିଲା। ଆଉ ବଢ଼ିଆ ବଢ଼ିଆ ମାନେ କ୍ୱାଲିଟିର ଅଛି, ମାନେ ପିନ୍ଧିବାକୁ ମାନେ ଜବରଦସ୍ତ ଲାଗିବ। ତ ପଳେଇ ଆସିଲି, ପଇସା ନାହିଁ ପାଖରେ, ଖାଲି ଦେଖିବାକୁ ଯାଇଥିଲି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭାଇ, କାଲି ଯେଉଁ ଥଣ୍ଡା ହେଇଯାଇଥିଲା ଯେଉଁ ରେଟ୍ରେ, ତ ଏବେ ଠିକ୍ଠାକ୍ ଲାଗୁଛି। ଆଉ କୌଣସି ମେଡ଼ିସିନ ମୁଁ ଖାଇନି, ଆଉ ଏମିତିରେ ଉଷୁମ ପାଣି ପିଇ ଦେଇଥିଲି। ଆଉ କାଲି ରାତିରେ ଖୋଜୁଥିଲି ଯେ ଆମର ଥିଲା ହରିଡ଼ା ଥିଲା, ତ ହରିଡ଼ା ନାହିଁ, ସରିଯାଇଥିଲା। ତ ମୁଁ ଭାବିଲି ଉଷୁମ ପାଣି ପିଇଦେବା, ବହୁତ ବଢ଼ିଆ ହେଇଯିବ। ପାଖାପାଖି 6ରୁ 7 ଥର ମୁଁ ଉଷୁମ ପାଣି ପିଇଛି ଆଉ ପରଦିନ, କାଲି, ଆଜି ଭିତରେ। ଆଉ ଥଣ୍ଡା ପୁରା କଣ୍ଟ୍ରୋଲ ହେଇଯାଇଛି, ଏବେ ଠିକ୍ଠାକ୍ ଅଛି। ତ ଆପଣ ଯଦି ମାନେ ଭାବୁଛନ୍ତି ଯେ ଉଷୁମ ପାଣି ପିଇବା ବହୁତ ଭଲ, ତ ଆପଣମାନେ ବି ପିଇପାରିବେ, ବହୁତ ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ସକାଳୁ ସକାଳୁ ଦେଖନ୍ତୁ, ପ୍ରଭାତକୁ ଗାଧେଇକି ଠାକୁର ପୂଜା କରିଦେଇଛନ୍ତି ଏଇଠି। ଆଉ ମୁଁ ଏପର୍ଯ୍ୟନ୍ତ ହେଲା ଗାଧେଇନି। ତ ଚାଲନ୍ତୁ, ଏବେ ଗାଡ଼ି ଯାଇ ପୋଛାପୋଛି କରିବା, ଡ୍ୟୁଟି ବାହାରିବା, ଲେଟ୍ ବି ଟିକେ ହେଇଗଲାଣି। ଆଉ ବ୍ଲଗ୍କୁ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ଜିନିଷ ବ୍ଲଗ୍ରେ ଦେଖିବାର ଅଛି। ଗାଡ଼ିର ହାଲତ ଦେଖନ୍ତୁ ଭାଇ, କ'ଣ ହେଇଛି। କାହିଁକିନା ରାତିରେ କାକର ଫାକର ବହୁତ ପଡ଼ୁଛି ଭାଇ। ଆଉ ଗାଡ଼ିଟା ଯଦି ପୋଛାପୋଛି ନ କରିବ, ବହୁତ କମ୍ ଦିନ ପୁରା ନଷ୍ଟ ହେଇଯିବ ଗାଡ଼ିଟା। କାହିଁକିନା ଏଠି ଭାଇ ଯଦି ମୁଁ ଘୋରେଇ ଦେଉଛି, କ'ଣ କହିଲେ, ଏଠି ଯଦି ଘୋରେଇ ଦେଉଛି କୌଣସି ଜରି କି କୌଣସି ଜିନିଷ, ମୂଷା ଆସିକି ତା ଭିତରେ ରହିକିରି କାଟି ଦେଉଛନ୍ତି। ଏଠି ତ କେତେ ଭାଇ କାକର ପଡ଼ିଛି, ପୁରା ପ୍ରବଳ କାକର ପଡ଼ିଛି। ସିଟ୍ ଦେଖନ୍ତୁ ଭାଇ, କେତେ କାକର। ଆକାଶରେ ଦେଖନ୍ତୁ, ଏରୋପ୍ଲେନ୍ ଯାଉଛି ଭାଇ, ବହୁତ ସ୍ପିଡ୍ ଯାଉଛି ଆଉ ବହୁତ ଉପରେ ବି ଯାଉଛି। ଗାଡ଼ି ଏବେ ପୋଛା ପୋଛି ହିଁ ଫାଇନାଲ୍ ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏବେ ଆଗ ଅପେକ୍ଷା। ପାଣି ଫାଣି ଲାଗିକି ପ୍ରବଳ ଧୂଳି ହେଇଥିଲା, ତ ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେଣି, ଏବେ ବାହାର ଯିବା ଡ୍ୟୁଟିରେ। ତ ଦେଖିପାରୁଥିବେ, ଆମ ଗେଟ୍ଟା ଏବେ ବନ୍ଦ ଅଛି। ତ ଚାଲନ୍ତୁ ଗେଟ୍ ଖୋଲିବା ଆଉ ଡ୍ୟୁଟି ବାହାରିକି ଯିବା। ଆଜି ସକାଳୁ ଭାଇ ଖାଇବା ବରା ସହିତ ପୁରୀ। ଆଜି ହେଉଛି ପ୍ରଥମାଷ୍ଟମୀ। ସବୁ ମାନେ କ'ଣ ମାନେ ମାମୁଁ ମାନେ ଭଣଜା ଭାଣିଜୀକୁ ମାନେ ପୋରୁହାଁ କରନ୍ତି। ମାନେ ଏଇଟା ବହୁତ ପୂର୍ବ ପୁରୁଷରୁ ହେଇ ଆସୁଛି। ଯଦି ଭାଣିଜୀ ବାହା ହେଇଯାଉଛି, ମାମୁଁ ମାନେ ଭଣଜାକୁ ପୋରୁହାଁ କରିବା କଥା। ତ ମୋ ଦିଦି ବାହା ହେଇଯାଇଛି, ମୋ ମାମୁଁ ମୋତେ ପୋରୁହାଁ କରିବା। ଏଇଟା ହେଉଛି ସକାଳର ଫାଷ୍ଟ ବୁକିଂ। କଷ୍ଟମର କହୁଛି ମୁଁ କପଡ଼ା କ'ଣ ପିନ୍ଧିକି ନା କପଡ଼ା ସାଇଜ୍ କରି ଯାଉଛି। ଚାଲ, କ'ଣ କରିବା, କଷ୍ଟମର ଭଗବାନ। ସକାଳର ସେକେଣ୍ଡ ରାଇଡ୍, କଷ୍ଟମର ଲୋକେସନ୍ ଦେଇଛି ଆ ଭିତରେ, କିନ୍ତୁ ଲୋକେସନ୍ ଭୁଲ। ତ ମୁଁ ଏବେ ଅପେକ୍ଷା କରି ସିଏ ଆସିବ ଅପେକ୍ଷା। ମାନେ ଭାବନ୍ତୁ କ'ଣ ଆଉ କହିବା। ଆସନ୍ତୁ, ଆଜି ମାନେ ଇଏ ଅଷ୍ଟମୀଟା, ପ୍ରଥମ ଅଷ୍ଟମୀଟା, ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସନ୍ତୁ।
'Cause I don't give a fuck what you say. Yeah, I'ma do shit my way.
ଆସିଲିଣି ଡ୍ୟୁଟିରେ। ତ ମୁଁ ଭାବୁଥିଲି ଆଜି ଭଲ ବୁକିଂ ଲାଗିବ, କିନ୍ତୁ ଯାହା ଓଲାରେ ଦୁଇଟା ବୁକିଂ କରିଥିଲେ, ରାପିଡ଼ୋ କିଛି ବୁକିଂ ନଥିଲା। ତ ଏବେ ଜଣେ ଭାଇ ବୁକ୍ କରିଥିଲେ, ଆଉ ସେ ମୋତେ କହିଲେ, ଭାଇ, ତିନିଟା ଜାଗା ଯିବା, 200 ଟଙ୍କା ଦେବା। ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ଛୋଟ ପିଲା, ସ୍କୁଲ ପିଲା ଥିଲା। ଏମିତିରେ ବି ତାକୁ 150 200 ଟଙ୍କା ହେଉଥିଲା। ତ ବହୁତ ଭଲ ପିଲା। ତ ଭଗବାନ କେଉଁଠି ନା କେଉଁଠି, ଆପଣ ଯଦି ଇମାନଦାରୀ ଆଉ ସଚ୍ଚା ମନରେ କାମ କରୁଥିବେ, କେଉଁଠି ନା କେଉଁଠି ସେ କେଉଁ ମାଧ୍ୟମରେ ଆପଣଙ୍କର ରୋଜଗାରଟା କରେଇବେ। ଆପଣ ପେଟ କେବେ ଅପସ ରହିବନି, କିନ୍ତୁ ଇମାନଦାରୀ। ସେ ମୋତେ କହୁଥିଲା ଆଉ କିଛି ପଇସା ଦରକାର, ମୁଁ ଯଦି ଆଉ 100 200 କହିଥାନ୍ତି ସେ ଦେଇଥାନ୍ତା। ନାଇଁ, ଇମାନଦାରୀ ସବୁବେଳେ ଇମାନଦାରୀ ହେବା ଦରକାର।
Some therapy. I got the motherfucking recipe. I've been cooking up hits, I'ma leave a legacy.
ଯୋଉଟା ଦେଖୁଛନ୍ତି, ଏଇଟା ଗୋଟେ ଗାଡ଼ି। ଆପଣ ଭାବୁଥିବେ ଏଇଟା ଗୋଟେ ଗାଡ଼ି, ଆକ୍ଚୁଆଲି ନୁହଁ, ଏଇଟା ହେଉଛି ଟଏଲେଟ୍, ମାନେ ଶୌଚାଳୟ। ମାନେ ଆପଣ କୌଣସି ଜାଗା ନେଇ ରଖିପାରିବେ। କିନ୍ତୁ ଦେଖନ୍ତୁ, ତା ଚକାଟା ଭାଇ ପଙ୍କଚର ହେଇଗଲାଣି, ଠିକ୍ କରୁନାହାନ୍ତି। ଆଉ ପଡ଼ି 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 ନଷ୍ଟ ହେଇଯିବ ଲାଷ୍ଟକୁ। ନବଳ ଆଉ ଇଚ୍ଛା ହେଲାନି ଭାତ ଖାଇବାକୁ। ଏବେ ମୁଁ ନେଇ ଆସିଲି ଆଳୁ ପରଟା। ଏଠି ଦେଖ ତରକାରୀ ଅଛି। ତ ଏଇ ଦୋକାନଟା ମୁଁ ଆସିଲେ ଶହୀଦ ନଗର, ସେଇଠି ସବୁବେଳେ ଖାଏ। ତ ବଢ଼ିଆ ଲାଗେ ଆଳୁ ପରଟା ଖାଇବା ଲାଗି। ଏବେ ଆସି ପହଞ୍ଚିଗଲି ଜୁଡ଼ିଓରେ। ତ ଦେଖିବେ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ଅଛି ଏଠି। ତ ଏଇଠି ଦେଖିବେ ବଢ଼ିଆ ବଢ଼ିଆ ସବୁ ଚପଲ ଅଛି। ତ ଏଇ ଚପଲଟା ପସନ୍ଦ ଲାଗୁଛି ଭାଇ। ତ ଏଇଠି ଗୋଟେ ଅଛି ଜ୍ୟାକେଟ୍, ବଢ଼ିଆ ଲାଗୁଛି, କିନ୍ତୁ ବୟସ୍କ ଲୋକ ମାନେ ଯେଉଁମାନେ ଏଜେଡ଼ ଲୋକ, ସେମାନଙ୍କୁ ହିଁ ଭଲ ଲାଗିବ। ତ ଦେଖିବା ଆଉ କିଛି ଜ୍ୟାକେଟ୍। ହ୍ୱାଇଟ୍ ସାର୍ଟ କମ୍ବିନେସନ୍ ଭାଇ, ବଢ଼ିଆ ଲାଗୁଛି ହ୍ୱାଇଟ୍ ସାର୍ଟ। ତ ହ୍ୱାଇଟ୍ ସାର୍ଟଟା ମୋର ବହୁତ ପସନ୍ଦ। ଏଠି ଜ୍ୟାକେଟ୍ ହେରିକା ଅଛି ସବୁ 799 ଟଙ୍କାରେ, ବଢ଼ିଆ ବଢ଼ିଆ ଜ୍ୟାକେଟ୍ ସବୁ ଅଛି। ଏ ଜ୍ୟାକେଟ୍ଟା ବି ବଢ଼ିଆ ଲାଗୁଛି। ସ୍ୱେଟର ସବୁ ଜ୍ୟାକେଟ୍, ସ୍ୱେଟର ସବୁ ଅଛି। ତ ଏ ସୁଟ୍ ସବୁ ନୂଆ ଅଛି, ବଢ଼ିଆ ଶୀତ ସମ୍ଭାଳିବ। କିନ୍ତୁ ଜୁଡ଼ିଓ ମାନେ ବଢ଼ିଆ ସେ ମାନେ କମ୍ପ୍ରମାଇଜ୍ ନାହିଁ କୌଣସି ମାନେ କ୍ୱାଲିଟିରେ। ଏବେ ଯାଇଥିଲି ମୁଁ ଜୁଡ଼ିଓକୁ, ତ ବଢ଼ିଆ ସେ ପ୍ୟାଣ୍ଟ ସାର୍ଟ ପଡ଼ିଛି ଭାଇ। ପଇସା ନଥିଲା, କିନ୍ତୁ ଗୋଟେ କିଛି ଆଣିଥାନ୍ତି। ଆଉ ସ୍ପେଶାଲି ମୋତେ ସୁଟ୍ और ଜ୍ୟାକେଟ୍ ବହୁତ ପସନ୍ଦ ଆସିଲା। ଆଉ ବଢ଼ିଆ ବଢ଼ିଆ ମାନେ କ୍ୱାଲିଟିର ଅଛି, ମାନେ ପିନ୍ଧିବାକୁ ମାନେ ଜବରଦସ୍ତ ଲାଗିବ। ତ ପଳେଇ ଆସିଲି, ପଇସା ନାହିଁ ପାଖରେ, ଖାଲି ଦେଖିବାକୁ ଯାଇଥିଲି। ମୋବାଇଲରେ ଚାର୍ଜ ନଥିଲା, ପାଖାପାଖି 50% ଚାର୍ଜ ଥିଲା। ତ ଭିଡ଼ିଓ ଅପଲୋଡ଼ କରି ଆସୁ ଆସୁ ଲେଟ୍ ହେଇଗଲା।
ଆଉ ମୁଁ ଯେତେବେଳେ ଜୋମାଟୋରେ କାମ କରୁଥିଲି, ଏଇଠି ମୋବାଇଲ ଚାର୍ଜ ବସାଏ। ତ ଦେଖିବା, ଚାର୍ଜ ଏଇଠି ଲଗେଇ ମୋବାଇଲ ଚାର୍ଜ ବସାଇଥିଲି। ଏଇଠି ଦେଖନ୍ତୁ କେତେ ଗାଡ଼ି ଅଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍। ତ ଆପଣ ଯଦି ଚାହିଁବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ, ତ ଏଇଠି ଆସି ଆପଣ ନେଇପାରିବେ। କମ୍ବିନେସନ୍ ଖାଇବା କେତେ ଖରାପ, ପକୁଡ଼ି ସହିତ ଜଲେବି। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଖିଆ ବନୁଛି। ସନ୍ଧ୍ୟା ଟାଇମ୍ ଆସି ହେଇଗଲାଣି, ପାଖାପାଖି 6:30। ତ କୁହୁଡ଼ି ଫୁହୁଡ଼ି ସବୁ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଭାବୁଛି ଏବେ ରୁମ୍କୁ ପଳେଇବି ବୋଲି, କାହିଁକିନା ଯେହେତୁ ଥଣ୍ଡାଟା ହେଇଛି, ତଣ୍ଟିଟା ପୁରା ବସି ଯାଇଛି ପୁରା। ଆଉ ରାତିରେ ଡ୍ୟୁଟି କରିବିନି, ଆଉ ରୁମ୍ ପଳେଇକି ରେଷ୍ଟ ନେବା ଟିକେ। ସନ୍ଧ୍ୟାବେଳେ ଭାଇ କିଛି କାମ ନଥିଲା, ତ ଆସିଛି SBI ବ୍ୟାଙ୍କକୁ। ତ ପଇସା ଡିପୋଜିଟ୍ କରିବା, 200 ଟଙ୍କା ଅଛି ପାଖରେ। ଏ ଲାଇଟ୍ ଦୁଇଟା ଦେଖୁଥିବ, ଗୋଟେ ବନ୍ଦ ହେଉଛି, ଗୋଟେ ଜଳୁଛି, ଗୋଟେ ବନ୍ଦ ହେଉଛି, ଗୋଟେ ଜଳୁଛି। ତ କାହିଁ ଏଇଟା ଲଗେଇଛନ୍ତି? ଏଇଟା ରିପେୟାର କରିକି ତ କିଛି କରିବା ଦରକାର ନା। ତ ଗୋଟେ ଜଳୁଛି, ଗୋଟେ ବନ୍ଦ ହେଉଛି, କେତେବେଳେ ଏଇଟା ଜଳିବା କିଛି ଦରକାର ନାହିଁ। ଷ୍ଟ୍ରିଟ୍ ଲାଇଟ୍ଟା ଲାଗିଛି, ବେକାର ହିଁ, ମାନେ ଇଲେକ୍ଟ୍ରିକ୍ ଯାଉଛି, ତାର କୌଣସି କାମରେ ଲାଗୁନି। ରୁମ୍ରେ ଆସି ପହଞ୍ଚିଗଲି ଭାଇ, ଖାଇବା ତ ନେଇ ଆସିଛି। ଏଇଠି ଦେଖିବେ, ରୁଟି ଆଉ ତରକାରୀ ଅଛି। ତ ଏବେ ଯାଇ ଖାଇଦେବା। ପ୍ରଭାତ ଯାଇଛନ୍ତି ଗାଧେଇବାକୁ, ପାଖାପାଖି ସେ କାମ ଫାମ ଡ୍ୟୁଟି କରି ସବୁ ଆସିଲେ। ଆଉ ଯେହେତୁ ଦେହ ହାତ ଅସନା ମସନା ସବୁ ହେଇଯାଇଥିଲା, ସେ ଗାଧଉଛନ୍ତି। ତ ଏଇଠି ଆମେ ସନ୍ଧ୍ୟାବେଳେ ଠାକୁରଙ୍କୁ ପୂଜା ବି ହେଇଯିବ, ପ୍ରଭାତ ଆସିଲେ କରିଦେବେ, ଦୀପ ବି ଲଗା ହେବ ଜଗନ୍ନାଥଙ୍କ ପାଖରେ। ଆଉ ଆଜି ଯାହା ଡ୍ୟୁଟି ଯେମିତି ହେଲା ସେମିତି। ଆଉ ରାତିରେ ମୁଁ ସ୍ପେଶାଲ ଡ୍ୟୁଟି କରୁନି, କ'ଣ ପାଇଁ ନା ବହୁତ ସାରା କୁହୁଡ଼ି ହେଉଛି, କାକର ହେଉଛି, ବୁକିଂ ବି ମିଳୁନି, ଠିଆ ହେଇ ବହୁତ ଲେଟ୍ ହେଉଛି। ତ ବେକାର କାହିଁ ଟାଇମ୍ ଏଠି ୱେଷ୍ଟ କରିବା? ଏଇଠି ଆସି ଗୀତା ଭାଗବତ ପଢ଼ିଲେ ବି ବହୁତ ସାରା ଜିନିଷ ମାନେ ଶିଖିବାକୁ ମିଳିବ। ତ କାଲି ମୁଁ ଗୀତା ପଢ଼ୁଥିଲି, ତ ଆଜି ବି ଅଛି, ଗୀତା ପଢ଼ାଯିବ। ତ ଏଇଠି ଦେଖିପାରିବେ, ଆମର ଗୀତା ରଖାଯାଇଛି, ଭଗବତ ଗୀତା। ତ ଆଜି ରାତିରେ ବି ଗୀତା ପଢ଼ାଯିବ। ଆଉ ମୁଁ ସେଥି ଭାବିଲି ରାତିରେ କିଛି ଡ୍ୟୁଟି ଫ୍ୟୁଟି କରିବାନି, ନିଜ ପାଇଁ ଟିକେ ଟାଇମ୍ ଦେବା, ନିଜକୁ ଫ୍ରି କରିବା, ନିଜକୁ ରିଲାକ୍ସ କରିବା, ଭଗବାନଙ୍କର କଥା ଆଲୋଚନା କରିବା, ନାମ ଜପ କରିବା। ତ ଏଇସବୁ ଜିନିଷ ଏଇଥିପାଇଁ ସମୟ ବାହାର କରିବା ଦରକାର। ସବୁବେଳେ ତ ପଇସା ରୋଜଗାର କରୁଛେ, କିଛି ନା କିଛି ଭଗବାନ ପାଇଁ ଟାଇମ୍ ବାହାର କରିବା ଦରକାର, ନିଜ ନିଜ ପାଇଁ। ସେଇଟା ଭଗବାନ ନିଜ ପାଇଁ ଟାଇମ୍ କଲେ ସେ ଭଗବାନଙ୍କ ପାଇଁ ଟାଇମ୍ ବାହାର କଲେ ଆମେ ଭାବିବେ। ତ ଚାଲନ୍ତୁ, ଠିକ୍ଠାକ୍ ଅଛି। ଏବେ ତ ପ୍ରଭାତ ଗାଧେଇ ସାରିଲେ ଖିଆ ପିଆ ହେବ, କ'ଣ ସବୁ ଅଛି ଆପଣଙ୍କୁ ଦେଖ। ଏବେ ଆମର ଖାଇବା ପିଇବା ସରିଗଲାଣି, ଯାଇ ଶୋଇବାର ଅଛି, ଏଡ଼ିଟିଂ କରିବାର ଅଛି। ଏବେ ମୁଁ ଭଗବତ ଗୀତା ପଢ଼ୁଥିଲି, ଗୋଟେ ବହୁତ ବଢ଼ିଆ ଜିନିଷ କହିଛି, ଆଉ ସେଇଟା ଫେସବୁକ୍ରେ ଅପଲୋଡ଼ ବି କରିଛି ରିଲ୍ସରେ। ଆପଣମାନେ ଯାଇ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.